24 ଲୋକସଭା ନିର୍ବାଚନ ପାଇଁ ଆଉ ମାତ୍ର 4 ମାସ ବାକି ହେଲେ ବିଜେପିକୁ କ୍ଷମତାର ଗାଦିଚ୍ୟୁତ ଲକ୍ଷ୍ୟ ନେଇ ଗଠନ କରାଯାଇଥିବା ଇଣ୍ଡିଆ ମେଣ୍ଟ ପ୍ରକୃତରେ ଟକ୍କର ଦେଇପାରିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଇଣ୍ଡିଆ ମେଣ୍ଟରେ ଯେ କିଛି ସବୁ ଠିକ୍ ନାହିଁ, ଏକଥା କାହାରିକୁ ଅଛପା ନାହିଁ। ନିକଟରେ ଦିଲ୍ଲୀରେ ବିରୋଧୀ ମେଣ୍ଟର ଚତୁର୍ଥ ବୈଠକ ବସିଥିଲା। ବୈଠକରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ପିଏମ୍ ଚେହେରା ବୋଲି ପ୍ରସ୍ତାବ ଦେଇଥିଲେ। ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ 12ଟି ରାଜନୈତିକ ଦଳ ଏହାକୁ ସମର୍ଥନ ବି କରିଥିଲେ। କିନ୍ତୁ ମେଣ୍ଟରେ ସାମିଲ 28ଟି ରାଜନୈତିକ ଦଳ ମଧ୍ୟରୁ ବାକି ଦଳଗୁଡ଼ିକ ଏନେଇ ତତ୍କାଳ ସହମତି ଦେଇନଥିଲେ। ଯଦିଓ ଏହି ପ୍ରସ୍ତାବକୁ ବିନମ୍ରତାର ସହିତ ଖଡ଼ଗେ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ପିଏମ୍ ଚେହେରାକୁ ନେଇ ଯେଉଁ ବିବାଦ ଇଣ୍ଡିଆ ବ୍ଲକରେ ଆରମ୍ଭ ହେଇଛି, ସେ ନିଆଁ ଲିଭୁ ନାହିଁ। ଜେଡିୟୁ ନେତା ନୀତିଶ କୁମାର କ୍ରୋଧିତ ଥିଲେ ବୋଲି ବେଶ କିଛି ଦିନ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଅବଶ୍ୟ ସୋମବାର ପ୍ରସଙ୍ଗରେ ମୁହଁ ଖୋଲିଥିଲେ ନୀତିଶ। ମିଡିଆ ସହ କଥା ହୋଇ କହିଥିଲେ ସେ ଖପା ନୁହନ୍ତି। ପୁଣି ଥରେ ଦୋହରାଇଥିଲେ ଯେ ତାଙ୍କର କୌଣସି ପଦପଦବୀ ପ୍ରତି ଲାଳସା ନାହିଁ। କିନ୍ତୁ ନୀତିଶଙ୍କ ପରେ ଏବେ ମେଣ୍ଟର ପିଏମ୍ ଚେହେରା ନେଇ ଖଡ଼ଗେଙ୍କ ନାଁକୁ ନେଇ ଖପା ଏନସିପି ସୁପ୍ରିମୋ ଶରଦ ପାୱାର। ପାୱାର ସିଧା ସିଧା କିଛି କହିନାହାନ୍ତି, କିନ୍ତୁ ଯାହା କହିବା କଥା ଇଶାରା ଇଶାରା ସେ କହିଦେଇଛନ୍ତି। ପାୱାର ଆଉ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ନିର୍ବାଚନ ପୂର୍ବରୁ ପିଏମ୍ ଚେହେରା ଘୋଷଣା ନ କଲେ ବି କିଛି ଚିନ୍ତା କରିବାର ନାହିଁ। ସିନିୟର ପାୱାର କହିଛନ୍ତି, 1977 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଚେହେରା ଘୋଷଣା କରାଯାଇନଥିଲା। ନିର୍ବାଚନ ପରେ ବିରୋଧୀ ଦଳର ନେତା ବିଚାର ବିମର୍ଶ କରିବା ପରେ ମୋରାରଜୀ ଦେଶାଇଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ। ପାୱାର କହିଛନ୍ତି, ଯଦି ଲୋକେ ପ୍ରକୃତରେ ପରିବର୍ତ୍ତନ ଚାହାନ୍ତି, ତେବେ ନିଶ୍ଚିତ ଭାବେ ପରିବର୍ତ୍ତନ ପାଇଁ ନିର୍ଣ୍ଣୟ ନେବୁ। ବିରୋଧୀ ମେଣ୍ଟରେ ଫାଟ ନେଇ ବିଜେପି ନେତା ଶେହଜାଦ ପୁନାୱାଲା ହମଲା କରିଛନ୍ତି। କହିଛନ୍ତି, ବିରୋଧୀ ମେଣ୍ଟରେ ଫାଟ ପୁଣି ଥରେ ପଦାକୁ ଆସିଛି ଏବଂ ସେମାନେ ମୁକାବିଲା କରିବା ବଦଳରେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ନିଜ ନିଜ ଭିତରେ ପଦ ପଦବୀକୁ ନେଇ ସେମାନଙ୍କ ଭିତରେ ଟଣା ଓଟରା ଜାରି ରହିଥିବା କଥା ଶେହଜାଦ ପୁନାୱାଲା କଥା କହୁଛନ୍ତି। ଏବଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ପକାଇଦେବାକୁ ଚାହିଁବୁ ଯେ 1977 ଘଟଣା କଥା ଉଠେଇଲେ ସିନିୟର ପାୱାର। 1977ରେ କ'ଣ ହେଇଥିଲା, ଟିକେ ଆମେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ 1977 ପ୍ରକୃତରେ କ'ଣ ଘଟିଥିଲା। 1977ରେ, 1977 ମାର୍ଚ୍ଚରେ ଏମର୍ଜେନ୍ସି ହଟାଯାଇଥିଲା। ଏହା ପୂର୍ବରୁ ଜାନୁଆରୀ ନିର୍ବାଚନ ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ଏମର୍ଜେନ୍ସି ହଟେଇଲେ ଏବଂ ନିର୍ବାଚନ ଘୋଷଣା କରାଗଲା। ଜେଲରେ ବନ୍ଦୀ ଥିବା ବିରୋଧୀ ନେତାଙ୍କୁ ଖଲାସ ପାଇଁ ଆଦେଶ ଦିଆଯାଇଥିଲା। ଜାନୁଆରୀରେ ଦିଲ୍ଲୀରେ ଜନତା ପାର୍ଟି ଗଠନ କରାଯାଇଥିଲା। 1977 କଥା ସେ ଯେଉଁ କହିଲେ ଶରଦ ପାୱାର, କ'ଣ ଏହାର ଅଧ୍ୟକ୍ଷ ମୋରାରଜୀ ଦେଶାଇ, ଉପସଭାପତି ଥିଲେ ଚରଣ ସିଂ। ଭାରତୀୟ ଜନସଂଘ, ଭାରତୀୟ ଲୋକଦଳ, କଂଗ୍ରେସ ଓ ସୋସିଆଲିଷ୍ଟ ପାର୍ଟି ଏଭଳି କିଛି ଦଳ ଥିଲେ ବିରୋଧୀ ମେଳିରେ ସାମିଲ ଥିଲେ। ଯେମିତି ଏବେ ଇଣ୍ଡିଆ, ସେତେବେଳେ ଏମାନେ ବିରୋଧୀ ଦଳରେ ସାମିଲ ଥିଲେ। ଏବଂ 77 ନିର୍ବାଚନରେ ଜନତା ମେଣ୍ଟ ବିଜୟୀ ହୋଇଥିଲା। ଯେଉଁ ଆଲାଏନ୍ସ ଥିଲା ଜନତା ମେଣ୍ଟ, ସିଏ ବିଜୟୀ ହୋଇଥିଲା। ଇନ୍ଦିରାଙ୍କ ନେତୃତ୍ୱରେ କଂଗ୍ରେସ ପରାସ୍ତ ହୋଇଥିଲା। ଇନ୍ଦିରା ଗାନ୍ଧୀ ପରାସ୍ତ ହୋଇଥିଲେ ଏବଂ ଏମାନେ ଯେତେବେଳେ ଜିତିଥିଲେ, 2 ମାସ ଭିତରେ ନିର୍ବାଚନ ହେଇଥିଲା ଏବଂ ମେଣ୍ଟ ଯେଉଁ ଥିଲା, ଏ ମେଣ୍ଟ ଜିତିଥିଲା। ତେଣୁ ବିରୋଧୀ ମେଣ୍ଟ ପିଏମ୍ ନାଁ ଘୋଷଣା କରିପାରିନଥିଲେ। ଯେହେତୁ 2 ମାସ ସମୟ ଥିଲା, ପିଏମ୍ ନାଁ ଘୋଷଣା ହେଇନଥିଲା। ନିର୍ବାଚନ ପରେ 81 ବର୍ଷୀୟ ମୋରାରଜୀ ଦେଶାଇଙ୍କ ନାଁ ଚର୍ଚ୍ଚା ହେଇଥିଲା ଏବଂ ତାଙ୍କୁ ପିଏମ୍ ବନାଗଲା। ମେଣ୍ଟରେ ସାମିଲ ଦଳର ସହମତିରେ ପ୍ରଧାନମନ୍ତ୍ରୀ ଭାବେ ଚୟନ ହୋଇଥିଲେ ମୋରାରଜୀ ଦେଶାଇ। ତ ଇଏ 1977 ମଧ୍ୟ ମସିହାର କଥା କହି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସିନିୟର ପାୱାର, ଏ କଥା ସବୁଥିରେ ସ୍ପଷ୍ଟ। 2024 ସାଧାରଣ ନିର୍ବାଚନରେ ମୋଦିଙ୍କ ବିପକ୍ଷରେ କିଏ, କାହିଁକି ଏନଡିଏ ବିରୋଧୀ ଏକାଠି ହେଇପାରୁନାହାନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ? ପ୍ରଥମେ ନୀତିଶ, ଲାଲୁଙ୍କ ଅସନ୍ତୋଷ ପରେ ଏବେ ଶରଦ ପାୱାରଙ୍କ ବୟାନକୁ ନେଇ ଚର୍ଚ୍ଚା। ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତା ତଥା ଏନସିପି ସୁପ୍ରିମୋ ଶରଦ ପାୱାର ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ଜରୁରୀ ନୁହେଁ ବୋଲି ଟିପ୍ପଣୀ ଦେଇଛନ୍ତି। କାହିଁକି ଏମିତି କହିଲେ, ଦେଖନ୍ତୁ ରିପୋର୍ଟ। ଇଣ୍ଡିଆ ମେଣ୍ଟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗୁରୁତ୍ୱକୁ ନେଇ ବିରୋଧାଭାସ। ନୀତିଶ, ଲାଲୁଙ୍କ ପରେ ଏବେ ଶରଦ ପାୱାରଙ୍କ ବୟାନ। କହିଲେ, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣାର ଯଥାର୍ଥ ନାହିଁ। ବିରୋଧୀ କଲେ ପ୍ରଶ୍ନ, ମୋଦିଙ୍କ ସମକକ୍ଷ ହେବାକୁ ନେତା କାହିଁ? 2024 ସାଧାରଣ ନିର୍ବାଚନରେ ମୋଦିଙ୍କ ବିପକ୍ଷରେ କିଏ? କାହିଁକି ଏନଡିଏ ବିରୋଧରେ ଏକାଠି ହୋଇପାରୁନାହାନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ? ପ୍ରଥମେ ନୀତିଶ, ଲାଲୁଙ୍କ ଅସନ୍ତୋଷ ପରେ ଏବେ ଶରଦ ପାୱାରଙ୍କ ବୟାନକୁ ନେଇ ଚର୍ଚ୍ଚା। ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତା ତଥା ଏନସିପି ସୁପ୍ରିମୋ ଶରଦ ପାୱାର ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ଜରୁରୀ ନୁହେଁ ବୋଲି ଟିପ୍ପଣୀ ଦେଇଛନ୍ତି। ଡିସେମ୍ବର 19ରେ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆବାହକ ଘୋଷଣା କରାଯାଇଛି। ଏହା ସହିତ 24 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଦାବିଦାର ଭାବେ ତାଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ଘୋଷଣାର ପ୍ରଥମ ଦିନରୁ ନୀତିଶ, ଲାଲୁ ଓ ଏବେ ଶରଦ ପାୱାରଙ୍କ ଅସନ୍ତୋଷ ଇଣ୍ଡିଆ ମେଣ୍ଟର ଦୃଢ଼ତା ଉପରେ ପ୍ରଶ୍ନ ଉଠାଇଛି।
ଖଡ଼ଗେଙ୍କୁ ନେଇ ପରୋକ୍ଷରେ ନିଜର ବିରୋଧାଭାସ ପ୍ରକାଶ କରିଛନ୍ତି ଶରଦ। 1977 ମସିହାର ଉଦାହରଣ ଦେଇଛନ୍ତି। 1977ରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନାଁ ବିଲକୁଲ ପ୍ରଧାନମନ୍ତ୍ରୀ ଚର୍ଚ୍ଚାରେ ନଥିବା ବେଳେ ସେ କିଭଳି ପ୍ରଧାନମନ୍ତ୍ରୀ ହେଲେ ବୋଲି କହିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣାର କିଛି ଯଥାର୍ଥ ନାହିଁ ବୋଲି ଦୋହରାଇଛନ୍ତି ଶରଦ।
1977च्या इलेक्शनला निवडणुकीमध्ये कुणी एका व्यक्तीनं प्रोजेक्ट केलेलं नव्हतं. या निवडणुकीचं आणखीन एक वैशिष्ट्य आहे, निवडणूक झाल्यावर पक्षाची निर्मिती झाली आणि निवडणूक झाल्यावर मोरारजी देसाईंची निवड झाली. निवडणुकीच्या आधी मोरारजीभाईंचं नावसुद्धा कुठं नव्हतं आणि त्यामुळं कोणातरी प्रोजेक्ट केलं किंवा कोणातरी नाही केलं तर त्याचे परिणाम होत नसतात. लोक बदल करण्याच्या मनस्थितीमध्ये आले असतील तर लोक निर्णय घेत असतात.
କେବଳ ଶରଦ କି ନୀତିଶ ନୁହନ୍ତି, ଇଣ୍ଡିଆ ମେଣ୍ଟର ମୋଟ 28 ସହଯୋଗୀଙ୍କ ମଧ୍ୟରୁ 13 ଦଳ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତି ସମ୍ମତି ପ୍ରଦାନ କରିଥିବା ବେଳେ ଅନ୍ୟ ସହଯୋଗୀମାନେ ନାରାଜ ନହେଲେ ମଧ୍ୟ ଚୁପ୍ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ନିର୍ଦ୍ଦିଷ୍ଟ ନିଷ୍ପତ୍ତିକୁ ନେଇ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କ ମଧ୍ୟରେ ସହମତି ଅପେକ୍ଷା ବିରୋଧାଭାସ ବଢୁଛି କାହିଁକି? ନିଜ ନିଜ ଭିତରେ ସଠିକ୍ ନିଷ୍ପତ୍ତିରେ ପହଞ୍ଚି ପାରୁନଥିବା ବେଳେ ଏମାନେ ଭୋଟରଙ୍କ ଆସ୍ଥାଭାଜନ ହେବେ କେମିତି? ଇଣ୍ଡିଆ ମେଣ୍ଟର ରୁଦ୍ଧଦ୍ୱାର ବୈଠକର ନିଷ୍ପତ୍ତି ବାରମ୍ବାର ଗଣମାଧ୍ୟମରେ ବିରୋଧାଭାସରେ ରୂପାନ୍ତର ହେଉଛି। ଆଉ ମେଣ୍ଟ ଭିତରେ ସହମତ କମ୍, ଫାଟ ଅଧିକ ନେଇ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚି ଯାଉଛି। ଗତକାଲି ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଉପରେ ଖପା ନଥିବା କହିବା ସହିତ କୌଣସି ପଦ ପଦବୀ ପାଇଁ ତାଙ୍କର ଲାଳସା ନାହିଁ ବୋଲି ସଫେଇ ଦେଇଥିଲେ ସତ, କିନ୍ତୁ ଏହା ତାଙ୍କର ପ୍ରକୃତ ମନର କଥା ଥିଲା କି ନାହିଁ ତାହା ବିଚାରଯୋଗ୍ୟ। ସେପଟେ ଶରଦ ପାୱାରଙ୍କ ପୁତୁରା ତଥା ମହାରାଷ୍ଟ୍ରରେ ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ଅଜିତ ପାୱାର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମକକ୍ଷ କେହି ନାହାନ୍ତି।
पहिलं पंतप्रधान पदाचे उमेदवार दुसऱ्या बाजूचे सांगू शकत नाही. जे येतील, प्रत्येकाला उभं राहायचा अधिकार आहे, सांगतील, जनता जनार्दन तुलना करेल, तुम्ही पण तुलना कराल की मोदी साहेब पाहिजे की ते व्यक्ती पाहिजे, आणि तुम्ही पण कुठं बटन दाबाल त्याचा आत्मचिंतन आपण करा. शेवटी आज मी खरोखरीच सांगतो, मी स्पष्ट बोलणारा कार्यकर्ता आहे, आत्ता तरी देशामध्ये नरेंद्र मोदींच्या शिवाय पंतप्रधान पदाचा योग्य उमेदवार दुसरा कुणी पाहायला मिळत नाही.
ଡିସେମ୍ବର 19ରେ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ଆବାହକ ଭାବେ ପ୍ରସ୍ତାବ ଦେଇଥିଲେ। ଏହାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମର୍ଥନ ବି କରିଥିଲେ। ତେବେ ଦେଶରେ ମୋଦି ସରକାରକୁ ପରିବର୍ତ୍ତନର ନାରା ଦେଇ ମୋର୍ଚ୍ଚା ବାହାର କରିଥିବା ଇଣ୍ଡିଆ ମେଣ୍ଟର ସଦସ୍ୟମାନଙ୍କ ମଧ୍ୟରେ ବାରମ୍ବାର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପଦାକୁ ଆସୁଥିବା ବେଳେ ଏମାନଙ୍କୁ ଭୋଟରମାନେ 2024ରେ କିଭଳି ପସନ୍ଦ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, news 7। ଇଏ ଇଣ୍ଡିଆ ମେଣ୍ଟର କଥା। ସେପଟେ ବିହାରରେ କଂଗ୍ରେସର ଏକ ବଡ଼ ଚାଲ ସାମ୍ନାକୁ ଆସିଛି। କ'ଣ କଂଗ୍ରେସର ଚାଲ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ପ୍ରକୃତର ଘଟଣା। ବିହାର କଂଗ୍ରେସ ପାଇଁ ଖେଳିଛି ବଡ଼ ଚାଲ। ବିହାରରେ କଂଗ୍ରେସ ଖେଳୁଛି ଗୋଟେ ବଡ଼ ଚାଲ। କ'ଣ ସେ ଚାଲ ଚାଲୁଛି? ୟା ମେଣ୍ଟ ସହ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଦେଇଛି ଯେ ମେଣ୍ଟ ସହିତ ମିଶିକି ଆମେ ନିର୍ବାଚନ ଲଢ଼ିବୁ। ସିଟ୍ ସେୟାରିଂ ନେଇ ଇଣ୍ଡିଆ ବ୍ଲକରେ 29 ଡିସେମ୍ବର ହେବ ଆଲୋଚନା। 29 ଡିସେମ୍ବର ଫାଇନାଲ ହେବ କିଏ କେତେ ସିଟ୍ରେ ଲଢ଼ୁଛି। ବିହାରରେ କଂଗ୍ରେସକୁ 8ରୁ 9 ଆସନ ମିଳିଲେ କିଛି ଅସୁବିଧା ନାହିଁ, ମେଣ୍ଟ ମଜବୁତ ରହିବା ଦରକାର। ଆଜି ବିହାର କଂଗ୍ରେସ ନେତାଙ୍କ ସହ ହେଇଥିଲା ବୈଠକ। ସିଟ୍ ସେୟାରିଂ ସହିତ ଆଗାମୀ ଲୋକସଭା ନିର୍ବାଚନ ପାଇଁ ରଣନୀତି ନେଇ ଚର୍ଚ୍ଚା ହେଇଛି ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପାର୍ଟି ମହାସଚିବ କେସି ବେଣୁଗୋପାଳ, ବିହାର କଂଗ୍ରେସ ମୁଖ୍ୟ ଅଖିଳେଶ ପ୍ରସାଦ ସିଂ, ପ୍ରଦେଶ ପ୍ରଭାରୀ ମୋହନ ପ୍ରକାଶଙ୍କ ସହିତ ଏଥିରେ ବହୁ ନେତା ସାମିଲ ଥିଲେ। ତେବେ ବିହାରର ବିକାଶ, ସମୃଦ୍ଧି ଏବଂ ଶାନ୍ତି ପାଇଁ ଖଡ଼ଗେଙ୍କ ଆହ୍ୱାନ, କଂଗ୍ରେସ କାର୍ଯ୍ୟକର୍ତ୍ତା ଘର ଘର ବୁଲି ଲୋକଙ୍କ ନିକଟରେ ପହଞ୍ଚିବା ଉଚିତ, ରାଜ୍ୟର ଲୋକଙ୍କ ଆକାଂକ୍ଷା ପୂରଣ ପାଇଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏବେ ରାଜ୍ୟରେ 40 ସାଂସଦଙ୍କ ମଧ୍ୟରୁ 17 ଜଣ ବିଜେପିରେ ରହିଛନ୍ତି। ଏବେ କଥା ହେଉଛି ସିଟ୍ ସେୟାରିଂ ଯେତେବେଳେ କଥା ଆସିଲା, ସିଟ୍ ସେୟାରିଂରେ ଦଳ ଯେଉଁ ରହିଛି ସହମତ ହେବ ତ ବିହାରରେ କଂଗ୍ରେସ ଯାହା ସିଟ୍ ବଣ୍ଟନ କରିବ ସେଥିରେ ଅନ୍ୟ ଯେଉଁ ଦଳ ଅଛନ୍ତି, ବିରୋଧୀ ଦଳ, ଆଞ୍ଚଳିକ ଦଳଗୁଡ଼ିକ ଯେଉଁ ଅଛନ୍ତି, ମୁଖ୍ୟତଃ ଆରଜେଡି କଥା କୁହନ୍ତୁ ବା ଅନ୍ୟମାନେ ଯେଉଁ ଅଛନ୍ତି, ସେମାନେ ଏଥିରେ ସହମତି ହେବେ ତ? ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଯଦି ସହମତି ନ ହେଉଛନ୍ତି ତେବେ କ'ଣ ଡିସିସନ୍ ନିଆଯିବ, ଇଏ ଆଉ ଏକ ବଡ଼ ପ୍ରଶ୍ନ। ତେଣୁ ସିଟ୍ ସେୟାରିଂ ଉପରେ ଯେଉଁ ଆଗକୁ ନିଷ୍ପତ୍ତି ନେବାର ଅଛି ଏଥିରେ କ'ଣ ହେଉଛି ତାକୁ ଅପେକ୍ଷା।